ମାଟି ତଳେ ରତ୍ନଭଣ୍ଡାର ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଯାଜପୁର ଜିଲ୍ଲାର ନଗଡ଼ା ଗାଁ। ନଗଡ଼ା ଗାଁ କହିବାକୁ ଗଲେ ଉପର ନଗଡ଼ା ଆଉ ତଳ ନଗଡ଼ା। ଅଶୋକଝର ଠାରୁ ଏହାର ଦୂରତା ପ୍ରାୟ 7 କିଲୋମିଟର। 2016 ମସିହା ପୂର୍ବରୁ ନଗଡ଼ା ଥିଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। କେହି ଜାଣିନଥିଲେ ଏହି ଗାଁକୁ। କିନ୍ତୁ 2016 ମସିହାରେ ହଠାତ୍ ଚର୍ଚ୍ଚାକୁ ଆସିଥିଲା ସୁକିନ୍ଦାର ନଗଡ଼ା ଗାଁ। 3 ମାସ ଭିତରେ 19 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ନାହିଁ ନାହିଁ ରେ ନଗଡ଼ା, ଖାଇବାକୁ ନାହିଁ, ଝରଣା ପାଣି ପିଇବା ପାଇଁ ହୋଇଛି ଏକମାତ୍ର ଉପାୟ। ଗାଁକୁ ଭଲ ରାସ୍ତା ବି ନାହିଁ। 19 ଜଣ ଶିଶୁଙ୍କ ମୃତ୍ୟୁ ପରେ ସ୍ଥାନୀୟ ବିଧାୟକ, ରାଜ୍ୟ ସରକାର, ବିରୋଧୀ ଦଳ ନେତା ସମସ୍ତଙ୍କ ଆଖି ଆଗକୁ ଆସିଥିଲା ନଗଡ଼ା। ମାନବାଧିକାର କମିଶନ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର 5 ଜଣିଆ ଟିମ୍ ନଗଡ଼ାରେ ପହଞ୍ଚିବା ପରେ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ତାପରେ ଗାଁକୁ ଗଲା ମୋରମ ରାସ୍ତା, କିଛି ଲୋକଙ୍କୁ ମିଳିଲା ପକ୍କା ଘର, ପାଣି ଆଉ ବିଜୁଳି। ସର୍ବମୋଟ ଗାଁ ପାଇଁ ଖର୍ଚ୍ଚ ହୋଇଛି 24 କୋଟି ଟଙ୍କା। କିନ୍ତୁ ବର୍ତ୍ତମାନ ସବୁକିଛି ଯେମିତି ଠପ୍ ହୋଇଯାଇଛି। ନଗଡ଼ାରେ ଉନ୍ନତି ବଦଳରେ ଆଗ ପହଞ୍ଚିଛି ରାଜନୀତି। ଗ୍ରାମବାସୀଙ୍କ ପାଇଁ ଆସିଥିବା ସରକାରଙ୍କ ଅର୍ଥରାଶି ଗ୍ରାମବାସୀଙ୍କ ପାଇଁ ଆସିଥିବା ସରକାରଙ୍କ ଅର୍ଥରାଶିରୁ ଫାଇଦା ଉଠାଇଛନ୍ତି କଣ୍ଟ୍ରାକ୍ଟରମାନେ। ବଡ଼ ବିଚଳିତ ଲାଗୁଛି, ଗତ 5 ବର୍ଷ ମଧ୍ୟରେ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଥରେ ମାତ୍ର ପାଦ ରଖିନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପାଣି ଟାଙ୍କି ତିଆରି ହୋଇଛି, କିନ୍ତୁ ପାଣି ନାହିଁ। ବିଦ୍ୟୁତ ଖୁଣ୍ଟ ବସିଛି, କିନ୍ତୁ ବିଜୁଳି ନାହିଁ। କେଉଁ କେଉଁ ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟ ଗଳି ପଡ଼ିଛି। ମୋରମ ରାସ୍ତା ଅଛି, କିନ୍ତୁ ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା କହିଲେ ନ ସରେ। ଲୋକେ ଆଜି ବି ଖାଉଛନ୍ତି ପଖାଳ ଆଉ ଆଳୁ। ଗାଁରେ ସ୍କୁଲ ଅଛି, ମାତ୍ର 3 ଘଣ୍ଟା ପରେ ପାଠପଢ଼ା ବନ୍ଦ ରହୁଛି। ଡାକ୍ତରଖାନା ନାହିଁ, ରୋଗୀ ହନ୍ତସନ୍ତ ହୋଇ କାଳିଆପାଣି ଡାକ୍ତରଖାନା ଯାଉଛନ୍ତି। ଗାଁକୁ ଗୋଟିଏ ବସ୍ ସେବା ଆରମ୍ଭ କରିଥିଲେ ସ୍ଥାନୀୟ ବିଧାୟକ, କିନ୍ତୁ ବସ୍ ସେବା 4 ଦିନ ପରେ ବନ୍ଦ ହୋଇଯାଇଥିଲା। ଏବେ ଗାଁକୁ ସପ୍ତାହ ମଧ୍ୟରେ ଗୋଟିଏ ଅଟୋ ରିକ୍ସା ଯାଉଛି। ସରକାରୀ ଚାଉଳ ଆଣିବାକୁ କାଳିଆପାଣି ଯିବାକୁ ପଡୁଛି। ଜଙ୍ଗଲ ପୋଡ଼ି ସ୍ଥାନୀୟ ଲୋକ କିଛି ଚାଷ କାର୍ଯ୍ୟ କରୁଥିଲେ, କିନ୍ତୁ ଜଙ୍ଗଲର କର୍ମଚାରୀ ସବୁ ବନ୍ଦ କରିଦେଇଛନ୍ତି। ଏବେ ଅଲୋଡ଼ା ହୋଇପଡ଼ିଛି ନଗଡ଼ା। କାହାକୁ ଦେଖାଯାଉନାହିଁ ଗ୍ରାମବାସୀଙ୍କ ଦୁଃଖ। ସରକାରଙ୍କ ପ୍ରତିଶ୍ରୁତି ଏମାନଙ୍କ ପାଇଁ ସତେ ଯେମିତି ପ୍ରତିଶ୍ରୁତି ହୋଇ ରହିଯାଇଛି। ସରକାରଙ୍କ 24 କୋଟି ଟଙ୍କା ହୋଇଛି ବାଟବଣା। ନଗଡ଼ାର ବିକାଶ ଏବେ ଅଧା ବାଟରେ।